Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର କ୍ଲାସ୍ 6ର ଯେଉଁ ଅନଲାଇନ୍ ଟର୍ମ ଆସେସମେଣ୍ଟ ଏକ୍ଜାମ୍ଟି, ତୁମର ଇଂରାଜୀର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା କ୍ଲାସ୍ 6ର। ତ ପିଲାମାନେ, ଏଠି ରହିଛି ତୁମର ଟୋଟାଲ୍ 50 ମାର୍କ କ୍ଲାସ୍ 6ର ମିଡ୍ ଟର୍ମର, ଜାଣିପାରୁଥିବ। ତ ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ କ'ଣ କହିଛି? Answer all the question, answer all the question. Read the poem and match A with B, choosing correct opposite word. ଏଠାରେ କହିଛି we are opposition ହେଲା, and I will tell you more. I say after and you say before. I look up and you look down. I like to walk, you like to learn ହେଲା। I say stop and you say go. We are opposites, I told you so. I think it is hot, you think it is cold. I say it's new, you say it's old. ପିଲାମାନେ, ଏଠାରେ ଆମେ ଦେଖିକି ମ୍ୟାଚ୍ କରିବା ହେଲା। ଦେଖ, ଏଠାରେ କ'ଣ କହିଛି ନା ଏଠାରେ ଅପ୍ ଯେଉଁଟା ହେବ, କ'ଣ ହେବ? ଅପ୍ ଯିବ ଡାଉନ୍କୁ, ତାପରେ ଷ୍ଟପ୍ ଯିବ ଗୋକୁ ହେଲା, ଆଫ୍ଟର ଯିବ ବିଫୋରକୁ, ହଟ୍ ଯିବ କୋଲ୍ଡକୁ, ନ୍ୟୁ ଯିବ ଓଲ୍ଡକୁ। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନ, 2 ନମ୍ବର। ଦେଖ, ଏଠାରେ କହିଛି ନା read the passage and answer the question follows ହେଲା। Tamil Nadu is a beautiful state. It has beautiful mountain ranges and valleys. Inside these mountain ranges there are many rivers. Some of these rivers flow through the valleys. This make these places more beautiful. ତାପରେ କହିଛି ଏଠାରେ ପିଲାମାନେ ଦେଖ, ଏ ପାସେଜକୁ ମୁଁ ବୁଝେଇବାକୁ ସମୟ ନାହିଁ ମୋ ପାଖରେ, ତୁମମାନଙ୍କ ପାଇଁ ଯେତେ ମୁଁ ପ୍ରୋଭାଇଡ଼ କରିପାରୁଛି କରିପାରୁଛି ହେଲା। ତାପରେ what is Tamil Nadu? ତ ପିଲାମାନେ ଲେଖିବ Tamil Nadu is a beautiful state, ଯେଉଁଟା ଏଠାରେ ଲେଖାଯାଇଛି ହେଲା, Tamil Nadu is a beautiful state. ତାପରେ what makes Tamil Nadu beautiful? ତ ପିଲାମାନେ ଲେଖିବ ଏଠାରେ its beautiful mount ranges and valleys. Inside this ଏଠି ଲେଖିପାରିବ beautiful mountains and ranges and valleys makes it beautiful. ବୁଝିହେଲା? Some of these rivers flow through the dash. ପିଲାମାନେ, କାହା ଥ୍ରୁରୁ ଏଇଟା ହେବ ନା mountain flows through the, sorry, some of these river flow through valley, valleys ହେବ। ହଁ, ଭ୍ୟାଲିଜ୍ ହେବ। ତାପରେ ପିଲାମାନେ ଦେଖ କ'ଣ କହିଛି, Rearrange the letter in the meaningful word. ଏଠାରେ ଦେଖ, ମାଉଣ୍ଟେନ୍କୁ ଉଲ୍ଟା ପାଲ୍ଟା କରିକି ଲେଖେଇ ଦେଇଛି ହେଲା। ତ ମାଉଣ୍ଟେନ୍କୁ ଏଠାରେ ସିଧାସଳଖ ଲେଖିବ, କ'ଣ ହେବ? MOUNTAIN, mountain ହେବ ହେଲା। ତାପରେ ଦେଖ, ଫିଲ୍ ଇନ୍ the blanks. ଏଠାରେ କ'ଣ BEA ହେଲା, ବ୍ୟୁଟିଫୁଲ୍କୁ ଏଠାରେ ତୁମର ସଜାଡ଼ିକି ଲେଖିବାର ଅଛି, BEAUTIFUL ହେଲା। ମାନେ ଏଠାରେ ଇ, ଏଠାରେ ରହିବ ତୁମର you, ଏଠାରେ ରହିବ I ହେଲା, ବ୍ୟୁଟିଫୁଲ୍। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ଆଚ୍ଛା, write the answer from the following question. ଆଚ୍ଛା, what is the name of your school ଦେଇଛି। ଏଠାରେ ଲେଖିବ the name of our school, the name of our school ହେଲା। ତୁମ ସ୍କୁଲର ନାଁ ଯାହା ଥିବ ସେଇଟା ଏଠାରେ ଲେଖିବ। ବୁଝିହେଲା ପିଲାମାନେ? ତାପରେ ଦେଖ, how many teachers are there in your school? ତ ଏଠାରେ ଲେଖିବ there ଆର୍, ଯେତେଟି ତୁମ ସ୍କୁଲରେ ଶିକ୍ଷକ ଅଛନ୍ତି ସଂଖ୍ୟା ଜାଣିଥିବ ତୁମମାନେ, ସେତିକି ଲେଖିବ। There ଆର୍, ଯେମିତି ମନେ କରନ୍ତୁ there are six teachers in our school, there are 10 teachers in our school, ଯେତେ ବି ଅଛନ୍ତି ଲେଖିବ ହେଲା। Who is your headmaster? ଏଠାରେ ଲେଖିବ ତୁମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କ ନାମ, ମିଷ୍ଟର ଯାହା ବି ଆପଣଙ୍କ ପ୍ରଧାନ ଶିକ୍ଷକ ମିଷ୍ଟର, ମନେକର ଏଠାରେ ମିଷ୍ଟର ଯାହା ବି ଗୋଟେ ନାଁ ନିଅ, Mister Harichandan is our headmaster, ଏମିତି ଲେଖିପାରିବ। ବୁଝିହେଲା ପିଲାମାନେ? ତାପରେ ଦେଖ, who teaches you English? ତୁମକୁ ଇଂରାଜୀ କିଏ ପଢ଼ାନ୍ତି ସେଇଟା ଲେଖିବ। ତୁମର ଯେଉଁ ମିଷ୍ଟର ଲେଖିକି ଯାହା ବି ତୁମ ଶିକ୍ଷକ, ଇଂଲିଶ ଶିକ୍ଷକଙ୍କ ନାଁ ଥିବ, ସେଇ ତାଙ୍କ ନାଁ ଲେଖିକି is our English teacher ଲେଖିବ ହେଲା, ବା ଟିଚର୍ସ ଅସ୍ ଇଂଲିଶ ଲେଖିବ। ତାପରେ what games do you play in your school? ତୁମ ସ୍କୁଲରେ କେଉଁ କେଉଁ ଖେଳ ଖେଳ ସେଇଟା ଲେଖିବ। We play cricket in our school ଲେଖିପାରିବ। ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା fill in the blanks, sorry, fill in the boxes using correct form of the describing word. ଦେଖ, ଏଠାରେ ଫାଷ୍ଟ ତୁମକୁ ଦେଇଛି, କ'ଣ ଦେଇଛି? ଟଲ୍, ଟଲର। ଏଠାରେ କ'ଣ ହେବ? ଟଲେଷ୍ଟ ହେବ, ଟଲେଷ୍ଟ ହେବ। କ'ଣ ହେବ? TELLEST, tallest ହେଇଯିବ। ବୁଝିହେଲା? ତାପରେ ବିଗ୍, ବିଗର ହେବ। ଏଠାରେ କ'ଣ ହେବ? BIGGER, bigger, biggest ହେବ ହେଲା। ତାପରେ ଏଠାରେ ଦେଖ wise, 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 wiser, wisest ହେଇଛି, WISE ଏଠାରେ ହେବ। ବୁଝିହେଲା? ତାପରେ ଦେଖ ଡି ନମ୍ବର ଦେଖ, happy, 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 happier ଅଛି। ତାପରେ କ'ଣ ହେବ? ଏଠାରେ ହ୍ୟାପିଏଷ୍ଟ ହେଇଯିବ, HAPPIEST ହେଲା, ହ୍ୟାପିଏଷ୍ଟ ହେଇଯିବ। ବୁଝିହେଲା ପିଲାମାନେ? ତାପରେ ଏଠାରେ ଦେଖ ଇ ନମ୍ବର ଦେଖ, ଇ ନମ୍ବରରେ କ'ଣ ଅଛି ନା ଫାଷ୍ଟ, ଫାଷ୍ଟ ହେଲା, ଫାଷ୍ଟ, ଏଠାରେ ଫାଷ୍ଟ ହେବ। ତାପରେ ଏଠାରେ କ'ଣ ହେବ? ଫାଷ୍ଟର ହେବ। ଏଠାରେ କ'ଣ ହେବ? ଫାଷ୍ଟର ହେବ। ବୁଝିହେଲା ପିଲାମାନେ?
ତାପରେ ପିଲାମାନେ ଦେଖିବା, ନେକ୍ସଟ ଦେଖିବା। ତୁମର କ'ଣ ଦେଇଛି? Match A with B, choosing the correct words. ଆଚ୍ଛା, ଅପୋଜିଟ୍ ୱାର୍ଡ଼ ଏଇଟା ଦେଇଛି। କିଙ୍ଗର କୁଇନ୍ ହେବ, ଫାଦରର ମଦର ହେବ, ଟାଇଗରର ଟାଇଗ୍ରେସ୍ ହେବ, କକ୍ର ହେନ୍ ହେଇଯିବ, କାଉର ବୁଲ୍ ହେବ। ବୁଝିହେଲା ପିଲାମାନେ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା, 6 ନମ୍ବର ଆମକୁ କ'ଣ କହିଛି ଦେଖ, ଭଲ ଭାବରେ ଦେଖ। Solve the riddles and write the correct answer in the boxes. ଆଚ୍ଛା, what goes from Z to A? ଏମିତି ଗୋଟେ ୱାର୍ଡ଼ କହ ଯାହାକି ଜେଡ଼୍ରୁ ଏ ଯାଏଁ ଥିବ। ତ ଜେବ୍ରା, ଜେବ୍ରା ଦେଖିପାରୁଛ, ଜେଡ଼୍ରୁ ଆରମ୍ଭ ହେଇକି ଏରେ ସରିଛି। ବୁଝିହେଲା? What can fly but no wings? ତ ପିଲାମାନେ, ଏଇଟା କ'ଣ ହେବ ରେ? ଏଇଟା ହେବ ତୁମର ଟାଇମ୍। ଏଇଟା ହେବ କ'ଣ ତୁମର? ଟାଇମ୍ ହେଇଯିବ। ବୁଝିହେଲା? ତାପରେ what has an eye but can't C? ଏଇଟା ହେବ ତୁମର କ'ଣ ନା ନିଡେଲ୍, ଏ ନିଡ଼ିଲ୍ ହେଲା, NEEDLE, needle ହେଇଯିବ, ହେଲା। ତାପରେ ପିଲାମାନେ, what is at the end of the rainbow? ତ ପିଲାମାନେ, ରେନବୋର ଏଣ୍ଡରେ କ'ଣ ଅଛି? ଡବ୍ଲୁ ଅଛି। କ'ଣ ଅଛି? ଡବ୍ଲୁ ଅଛି ନା ନାହିଁ? ବୁଝିହେଲା? ବା ଆଉ କିଛି ଯଦି ଏଇଟାର ଆନ୍ସର୍ ହେବ, ଡିର ନମ୍ବର ଟିକେ ଡାଉଟ୍ ଅଛି, କିନ୍ତୁ ପିଲାମାନେ, ରେନବୋର ଯେଉଁ ଏଣ୍ଡରେ କ'ଣ ଅଛି? ଡବ୍ଲୁ ଅଛି, ସେଇଟା ମୁଁ କହିଲି। ଯଦି ଆଉ କିଛି ତୁମକୁ ଜଣା ଅଛି, ତାହେଲେ ଉତ୍ତରଟି ନିହାତି କମେଣ୍ଟ କରିକି ମୋତେ ଜଣେଇବ। ଆଉ ଯଦି ଡବ୍ଲୁ ବି ଠିକ୍ ଅଛି, ସେଇଟା ବି କମେଣ୍ଟ କରିକି ମୋତେ ଜଣେଇଦେବ, ହେଲା। ତାପରେ କହିଛି ପିଲାମାନେ, what goes on and on with I in the middle? ପିଲାମାନେ, ଏଇଟା ସହଜ ଅଛି। ଦେଖ, ଏଇ ଇ ନମ୍ବରଟା ଅନିଅନ୍। ଅନିଅନ୍ ଜାଣିପାରୁଛ? ଅନ୍ ଅନ୍ ଦୁଇ ସାଇଡ଼୍ରେ ରହିଲା, ମଝିରେ ତୁମର କ'ଣ ରହିଲା? ଆଇ ରହିଲା ନା ନାହିଁ? ବୁଝିପାରିଲ ପିଲାମାନେ? ମଝିରେ ତୁମର କ'ଣ ରହିଛି ନା ଆଇ ରହିଛି। ବୁଝିହେଲା? ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ଏଇଟା ଅନିଅନ୍ ହେବ, ହେଲା। ଆଚ୍ଛା, ଏଠାରେ ଦେଇଛି match A with B, choosing correct Odia meaning. ଭ୍ୟାଲିର ମାନେ କ'ଣ? ଉପତ୍ୟକା, ହେଲା। ସ୍ପେସିଆଲ ମାନେ କ'ଣ ନା ସ୍ୱତନ୍ତ୍ର। ନଟି ମାନେ କ'ଣ ପିଲାମାନେ? ଦୁଷ୍ଟ। ଟାଇମ୍ ଟେବୁଲ୍ ମାନେ କ'ଣ? ସମୟ ନିର୍ଦ୍ଦିଷ୍ଟ। ତାପରେ କହିଛି କ'ଣ? ଗେସ୍ ମାନେ କ'ଣ? ଅନୁମାନ କରିବା। ବୁଝିହେଲା ପିଲାମାନେ? ତାପରେ ଯିବା 8 ନମ୍ବରକୁ ଯିବା। ଦେଖ କ'ଣ କହିଛି, Rearrange the words to make a meaningful sentence. ସେଠାରେ ଦେଇଛି I country very like much my. ତ ଏଠାରେ ଲେଖିବ, ଏଠାରେ କ'ଣ ଲେଖିବ ନା ଦେଖ ପିଲାମାନେ, ତଳେ ଲେଖିଦେଉଛି I like, ହେଲା, I like very much, I like very much my country, I like very much my country. ବୁଝିହେଲା? ଏମିତି ଲେଖିପାରିବ ତୁମେ। ତାପରେ student class of I am VI. ତ ପିଲାମାନେ, ଏଠି ଲେଖିପାରିବ, କ'ଣ ଲେଖିବ ନା I am a student, I am a student, I am a student of class, I am a student of class VI ଲେଖିବ। ବୁଝିହେଲା ପିଲାମାନେ? ତାପରେ ପିଲାମାନେ ଦେଖ, ନେକ୍ସଟ କ'ଣ ରହିଛି? State name the my of Odisha is. ଏଠାରେ ଲେଖିବ the name of, ହେଲା, the name of my state, the name of my state is Odisha, the name of my state is Odisha ଲେଖିବ, ହେଲା। ବୁଝିହେଲା ପିଲାମାନେ? ତାପରେ kind elephant Mahagir is a. ତ ପିଲାମାନେ, ଏଇଟା କ'ଣ ହେଇଯିବ ରେ ନା Mahagir is a kind elephant, is a kind elephant. ବୁଝିହେଲା? Mahagir is a kind elephant ଲେଖିବ। ତାପରେ great Raghunath Murmu writer is a. ତ ପିଲାମାନେ, ଏଠି କ'ଣ ଲେଖିବ ନା Raghunath Murmu is a great writer. ବୁଝିହେଲା? ଏମିତି ଲେଖିପାରିବ। ତ ପିଲାମାନେ, ତାପରେ 9 ନମ୍ବର ଦେଖ। 9 ନମ୍ବର କ'ଣ କହିଛି ରେ ନା read the poem and answer the question in given below. It was a very cold night and there was no crab in sight. The foxes looked for one, but there was none. Where did they go? Not even one sight. They must be in their holes if I am right. ତ ପିଲାମାନେ, how was the night? The night was cold. ହେଲା, ଏଠି ଲେଖିବ the night was very cool, the night was cool ଲେଖିବ, ହେଲା। ବୁଝିହେଲା ପିଲାମାନେ? What was not in sight? ତ କ୍ରାବ୍। ଏଇଟା କ'ଣ ହେବ? କ୍ରାବ୍ ହେବ, ହେଲା। Who looked for the crab? ପିଲାମାନେ, the fox looked for the crab ହେବ ଏଠାରେ। The fox looked for the crab ଲେଖିବ। Where did they go? ଏଇଟା କ'ଣ ହେବ? Inside their hole, inside their holes ଲେଖିବ। ବୁଝିହେଲା? Who are there in the poem? ତ ପିଲାମାନେ, the fox and the crab, the fox and the crab in the poem, the fox and the crab in the poem, ହେଲା। ତାପରେ ଏଠି ରହିଛି ଦେଖ, 10 ନମ୍ବର ଦେଖ, write the five sentence about my mother. ତ ପିଲାମାନେ, ଏଠି ଲେଖିବ ମାଇ ମଦର ନେମ୍ is, ଯାହା ବି ତୁମ ମାଆଙ୍କ ନାଁ ଥିବ ଲେଖିବ। ତାପରେ my mother is very fond of me, ଯାହା ବି ତୁମର, ବା my mother loves me very much, ଏମିତି ଲେଖିପାରିବ, ହେଲା। ତାପରେ my mother teach me at home ଲେଖିପାରିବ। My mother cooks very well ଲେଖିପାରିବ। ଏମିତି ପାଞ୍ଚଟି ସେଣ୍ଟେନ୍ସ ଯାହା ବି ତୁମର ଜଣା ଅଛି ତୁମ ମାଆଙ୍କ ବିଷୟରେ, ତୁମେ ସହଜ ଯେଉଁଟା ଲାଗୁଛି ତୁମେ ଲେଖିପାରିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଫଟାଫଟ ଜଏନ୍ କରିନିଅ ପିଲାମାନେ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see in our next video.